ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ଉଠିକି ଆସିଛି ଟିକେ ସୂର୍ଯ୍ୟଙ୍କୁ ଦର୍ଶନ କରିବାକୁ। ସୂର୍ଯ୍ୟ ଆସିଗଲେଣି, ଦେଖନ୍ତୁ। ଆଜି ଭଲ ସକାଳୁ ବଢ଼ିଆ ସୂର୍ଯ୍ୟ ଦେଖାଯାଉଛନ୍ତି। ଛାତ ଉପରେ ଟିକେ ବୁଲିକି ଘରକୁ ଯିବି। Hello friends, Jay Jagannath. Welcome to my new blog. ଏବେ ସକାଳୁ ଉଠିକି ଆସିଥିଲି ସୂର୍ଯ୍ୟଙ୍କୁ ଦେଖିବାକୁ। ସୂର୍ଯ୍ୟ ଆସିଗଲେଣି। ଛାତ ଉପରେ ଟିକେ ବୁଲିକି ଘରକୁ ଯିବି। ସୁନି ବାହାରିଲାଣି ସ୍କୁଲ। କଣ ହେଲମେଟ୍ ପିନ୍ଧିକି ଯାଉଛୁ? ନେ।
ତାକୁ ଦଉନୁ ତ।
ତୁ ହେଲମେଟ୍ ପିନ୍ଧିବୁ, ତୁ ଏଇଟା ପିନ୍ଧିଦେ। ଭଲକି ଲେଖିବୁ। ଆଜି ସୁନିର ଏକ୍ଜାମ୍ ଅଛି ତ ଯାଉଛି ଏକ୍ଜାମ୍ ଦେବାକୁ। ସୁନି ଚିଣ୍ଟୁ ତ ପଳେଇଲେ। ଏଇନା ତା ବାବା ଆସିବେ। ଏବେ ଗାଧେଇକି ସକାଳୁ ଛାତକୁ ଆସିଛି ପୂଜା କରିବାକୁ। ମଟନ ଝୋଳ।
ମୁଁ କଣ କରୁଛୁ?
ଖାଇସାରିକି ନା ବାସନ ମଜା ସଇଲା।
ଚାଲ ଛାତରେ ବସିବା ନହେଲେ ଖରାରେ। ନା, ଘରେ ପୁରା ଶୀତ ହଉଛି।
ଦେଖ ଆଜି କେତେ ଲୁଗା ଧୋଇଛି।
କିନ୍ତୁ ଖରା କଣ ଏତେ ଜୋର ହଉଛି? ଘରେ ଶୀତ କରୁଛି, ବାହାରେ ବସିଲା ବେଳକୁ ଖରା କାଟୁଛି।
ଖାଇକି ଟିକେ ଖରାରେ ବସିବାକୁ ଆସିଲୁ ଯେ।
ବେଶୀ ଖରା କାଟୁଛି। ଆଉ ମୁଁ କଣ ଏଇଠି ବସିବି? ମୁଁ ସେଇ ଘର ଭିତରେ ନହେଲେ ବସିବି।
କାହିଁକି ଏଇଠି ବସିକି ପଡ଼ୁନୁ? ଘରେ ଥଣ୍ଡା ଲାଗିବ।
ଖରାଟା କାଟିବ, କାଟୁଛି ତ ଖରାଟା।
ଲୁଗା ଶୁଖୁଛି, କାଟିବନି। ମୁଁ ଏଇଠି ଗୋଟେ ଶୁଖେଇଦେବି ବେଡ଼ସିଟ୍।
ଏଇଠି?
ହଁ, ତୋ ସାମ୍ନାରେ।
ହଉ।
ଗଛରେ ପାଣି ଦେବୁନୁ? ବାବୁ କହୁଛନ୍ତି ଗଛଗୁରା କାହିଁ ଉପରକୁ ନେଇଗଲ, ଶୁଖିଗଲାଣି ସବୁ।
ଦବା ପାଣି ଆଉ। ଖରାରେ ଦିଅନ୍ତିନି ବା ଗଛକୁ ପାଣି, ଛାଇ ହଉ ଟିକେ।
ଥଣ୍ଡା ଦିନ ଚଳିବ।
ଛାଇ ହେଲା ଗଛରେ ପାଣି ଦେଇଦବା।
କାଲି ଦେଇଥିଲୁ ତ ସନ୍ଧ୍ୟାବେଳେ।
ଏ ବହୁତ ଖରା ହଉଛି।
ବେଡ଼ସିଟ୍ ଏଇଠି ପକେଇଦବା।
ହେଇକି ପୁରା ହାତରେ ଧୋଇଲି ନା ସାର୍ଟ ଗୁଡ଼ା, ୱାସିଂ ମେସିନ୍ ଖରାପ ହେଇଯିବ ବୋଲି।
ଚାଦର ଯୋଗୁ ଛାଇ ପଡୁଛି, ପବନଟା ବି ହଉଛି। ଆଜି କାହିଁ ଖରାଟା କାଟୁଛି।
ଏଇନା ଖରା ପଳେଇବ, କାଟୁଛି।
ଏଇଠି ବସିକି ପଢ଼ିବି। ଘରେ ତ ଶୀତ କରୁଛି ନା। ଘରେ ବସ ଶୀତ କରୁଛି, ବାହାରକୁ ଆସ ଖରା କାଟୁଛି। ଘରେ ବସିବୁ ନା ବାହାରେ ବସିବୁ? ମମି ସେଥିପାଇଁ ସୁବିଧା କଲା, ଚାଦରଟାକୁ ଏଇଠି ଟାଙ୍ଗିଦେଲା, ଛାଇ ପଡ଼ୁଛି। ଆଉ ତ ଖରା ଗରମ ବି ଲାଗୁଛି ନା, ଖରା ଖରା।
ଖରାରେ ଆଜି କେତେ ଶୁଖେଇଛି ତୋ ବାବାର ସବୁ ଲୁଗାପଟା।
ଘରେ ଥଣ୍ଡା ଲାଗୁଛି ବୋଲି ମମି ଦେଖ ଛାତ ଉପରେ ତକିଆ ପାଇକି ଶୋଇଗଲାଣି। ଏଇଠି ଭଲ ଗରମ ଲାଗୁଛି। ମୁଁ ବି ଶୋଇଯାଆନ୍ତି ମମି ପାଖେ। ଶୋଇପଡ଼ିବି।
ଶୋଉନୁ, ଏଇଠି ବଢ଼ିଆ ଆରାମ ଲାଗୁଛି।
ପାଠ ବି ଅଛି କରିବାକୁ। ଦେଖ, ଏଇଠି ବଢ଼ିଆ ଖରା ହଉଛି ତ ମମି ତକିଆ ପାରିକି ଶୋଇଗଲାଣି। ମମି, କଣ ଶୋଇଗଲୁ? ମୁଁ ବି ଶୋଇପଡ଼ିବି।
ହଁ।
ପାଠ ବି ଅଛି କରିବାକୁ।
ଟିକେ ଶୋଇପଡ଼େ, ଉଠିକି ପଢ଼ିବୁ।
ହଁ।
ବଢ଼ିଆ ଲାଗୁନି?
ବହୁତ ବଢ଼ିଆ ନିଦ ଆସୁଛି।
ଉଷୁମ ଉଷୁମ।
ପଢୁ ପଢୁ ନିଦ ଆସିଗଲାଣି, ମୋ ଆଖି ବନ୍ଦ ହେଇଯାଉଛି।
ଘରେ ଥଣ୍ଡା ଲାଗୁଛି ନା?
ହୁଁ, ବଢ଼ିଆ ପବନ ବି ହଉଛି। ହୁଁ, ଶୋଇପଡୁଛି।
ଖାଇ ଦେଇଛି ପେଟେ ମଟନ ଭାତ ନା।
ମଟନ ଖାଇକି ପେଟ ଫୁଲ, ପେଟ ଫୁଲକୁ ନିଦ। ନିଦରେ ଆଉ ବସି ହଉନି।
ଚିଣ୍ଟୁର ତା ବାବାର ତ ଘରେ ଶୋଇ ପଡ଼ିଛନ୍ତି।
ସେମାନେ ଘରେ କମଳ ଘୋଡ଼େଇକି ଶୋଇଛନ୍ତି, ବାହାରେ ସିନା ଶୋଇବା କଥା।
ଚିଣ୍ଟୁର ଦେହ ଭଲ ନାହିଁ ତ, ତାକୁ ଥଣ୍ଡା ହେଇଛି ଜୋର। ନହେଲେ ସେ ଶୁଏନି କେବେ ନା।
ହୁଁ।
ଆଜି ଶୋଇପଡ଼ିଛି।
ଖରା ବି ପଳେଇବ ଯେ।
ଖରା ପଳେଇବା ଗୋଟେ ନା।
ସବୁ ଲୁଗା ବି ଶୁଖିଗଲାଣି ତ।
ହୁଁ, ମତେ କହୁଥିଲା, ଏବେ ଦେଖିବାକୁ ନିଜେ ଶୋଇପଡ଼ିଲାଣି। ମୁଁ ଉଠିକି ପଳେଇଲି। ମୁଁ ଦେଖିବାକୁ ଆରାମରେ ଶୋଇଛି।
କଣ କରୁଛୁ?
ଯିବାନି ଘରକୁ?
ଆଉ ଟିକେ ରହିଥା।
ହୁଁ। ସୁନିର ତା ବାବାର ଖାଇସାରିଲେଣି, ଚିଣ୍ଟୁର ମୋର ଖାଉଛୁ।
ଦିନରେ ବି ମଟନ, ରାତିରେ ବି ମଟନ। ମଟନ ଖାଇକି ଦେହ ପୁରା ଗରମ ହେଇଗଲାଣି।
ମୁଁ ତ ବାସନ ମାଜିକି କାମ ସାରିକି ସବୁ ଯାଇକି ଶୋଇବି। ଆମ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night, friends.
Good night.